ଆଧାର କାର୍ଡ ଭାରତରେ ଏବେ ଜିନିଷ କିଣାବିକା ଠାରୁ ଆରମ୍ଭ କରି ସ୍କୁଲରେ ଆଡମିସନ୍ ପର୍ଯ୍ୟନ୍ତ ସବୁଠି ଆବଶ୍ୟକ ହେଉଛି ଆଧାର କାର୍ଡ। ଆଉ ଏହି ଆଧାର କାର୍ଡର ଅପବ୍ୟବହାର ହେଉଥିବାରୁ ମଧ୍ୟ ଅନେକ ନଜର ଆସିଛି, ଯାହାକି ଉଭୟ ଆଧାର କାର୍ଡଧାରୀ ଏବଂ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ତେବେ ଏହାରି ଭିତରେ ଆଧାର କାର୍ଡକୁ ନେଇ ଏକ ସତର୍କ ସୂଚନା ଜାରି କରିଛନ୍ତି କେନ୍ଦ୍ର ସରକାର। ଆଧାର କାର୍ଡର ଦୁରୁପଯୋଗକୁ ରୋକିବା ପାଇଁ ଏକ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଅପବ୍ୟବହାର ରୋକିବା ଲାଗି ପ୍ରକୃତ ଆଧାର କାର୍ଡ ନୁହେଁ, ବରଂ କେବଳ ଆଧାର କାର୍ଡର ମାସ୍କଡ କପିକୁ ବ୍ୟବହାର କରନ୍ତୁ ବୋଲି କେନ୍ଦ୍ର ସରକାର ନାଗରିକମାନଙ୍କୁ କହିଛନ୍ତି। ତେବେ ରବିବାର ଦିନ ଏକ ପ୍ରେସ୍ ରିଲିଜ୍ରେ ସରକାର କହିଛନ୍ତି ଯେ ଅପବ୍ୟବହାର ହେବାର ଆଶଙ୍କା ଥିବାରୁ କୌଣସି ମଧ୍ୟ ସଂସ୍ଥାକୁ ଆପଣଙ୍କର ଆଧାର କାର୍ଡର ଜେରକ୍ସ କପି ଆପଣମାନେ ଦିଅନ୍ତୁ ନାହିଁ। ଏହା ପରିବର୍ତ୍ତେ ଆପଣଙ୍କ ଆଧାର କାର୍ଡର ଶେଷ ଚାରିଗୋଟି ନମ୍ବର ଦେଖାଉଥିବା ମାସ୍କଡ ଆଧାର ବ୍ୟବହାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଧାର କାର୍ଡ ହେଉଛି ଜଣେ ବ୍ୟକ୍ତିଙ୍କର ପରିଚୟ ପତ୍ର। ଏପରି ସ୍ଥିତିରେ ହୋଟେଲ ଏବଂ ଫିଲ୍ମ ହଲ୍ ଇତ୍ୟାଦିରେ ଆପଣଙ୍କର ଆଧାର କାର୍ଡର ଜେରକ୍ସକୁ ରଖିବାର କୌଣସି ଅଧିକାର ନାହିଁ ବୋଲି କେନ୍ଦ୍ର IT ମନ୍ତ୍ରଣାଳୟ କହିଛି। ଯଦି ଏହି ସଂସ୍ଥାଗୁଡ଼ିକ ଆପଣଙ୍କ ଆଧାର କାର୍ଡର ଫଟୋକପିକୁ ରଖିବା ପାଇଁ ଦାବି କରୁଛନ୍ତି, ତେବେ ଏହା ଆଧାର କାର୍ଡ ଆଇନ 2016ର ଉଲ୍ଲଂଘନ ଅଟେ। ସର୍ବସାଧାରଣ ସ୍ଥାନ, ସାଇବର କାଫେ, କିଓସ୍କ ସେଣ୍ଟର, ପରିଚୟ ପତ୍ର ତିଆରି ହେଉଥିବା ସଂସ୍ଥାମାନଙ୍କରେ ଏହି କାର୍ଡକୁ କାମ ସରିଗଲା ପରେ ଯଥାଶୀଘ୍ର ନେଇ ଆସିବାକୁ ନାଗରିକମାନଙ୍କୁ କେନ୍ଦ୍ର ସରକାର କହିଛନ୍ତି। ଏହାଛଡ଼ା ସରକାର ଜନସାଧାରଣଙ୍କୁ ସତର୍କ କରାଇ କହିଛନ୍ତି ଯେ ନିଜ ନିଜର ଆଧାର କାର୍ଡ ଡାଉନଲୋଡ୍ କରିବା ନିମନ୍ତେ ସେମାନେ ଇଣ୍ଟରନେଟ୍ କାଫେରେ ଥିବା ସର୍ବସାଧାରଣଙ୍କର ବ୍ୟବହାର ନିମନ୍ତେ ଉଦ୍ଦିଷ୍ଟ କମ୍ପ୍ୟୁଟରକୁ ବ୍ୟବହାର କରିବା ଅନୁଚିତ ଅଟେ। ଯଦି ସେଭଳି କିଛି କରୁଥାନ୍ତି, ତେବେ ଉକ୍ତ କମ୍ପ୍ୟୁଟରରେ ଡାଉନଲୋଡ୍ ହୋଇଥିବା ଇ ଆଧାର କପିକୁ ସମ୍ପୂର୍ଣ୍ଣ ରୂପରେ ଡିଲିଟ୍ କରିଦିଅନ୍ତୁ। କେବଳ Unique Identification Authority of India users licence ପ୍ରାପ୍ତ ସଂସ୍ଥାନଗୁଡ଼ିକ କୌଣସି ବ୍ୟକ୍ତିଙ୍କର ପରିଚୟ ଜାଣିବା ଲାଗି ଆଧାର କାର୍ଡ ବ୍ୟବହାର କରିପାରିବେ ବୋଲି ସରକାର କହିଛନ୍ତି। ତେଣୁ ଆଧାର କାର୍ଡ ସେୟାର କରିବା ପୂର୍ବରୁ ନାଗରିକମାନେ ଉକ୍ତ ସଂସ୍ଥାନ ସବୁ ୟୁଆଇଡିଏଆଇରୁ ବୈଧ ୟୁଜର୍ସ ଲାଇସେନ୍ସ ପାଇଛନ୍ତି କି ନାହିଁ ଯାଞ୍ଚ କରିବା ଲାଗି ସରକାର ନାଗରିକମାନଙ୍କୁ କହିଛନ୍ତି। ତେବେ ଆଧାର କାର୍ଡ ସମ୍ପର୍କରେ କେନ୍ଦ୍ର ସରକାର ଜାରି କରିଛନ୍ତି ଆଡଭାଇଜରୀ। ଅପବ୍ୟବହାର ରୋକିବା ପାଇଁ ସରକାର ନାଗରିକମାନଙ୍କୁ କେବଳ ଆଧାର କାର୍ଡର ମାସ୍କଡ କପି ଦେବାକୁ କହିଛନ୍ତି। ରବିବାର ଦିନ ଏକ ପ୍ରେସ୍ ବିଜ୍ଞପ୍ତିରେ ସରକାର କହିଛନ୍ତି ଯେ ଆପଣଙ୍କର ଆଧାର ଫଟୋଗ୍ରାଫି କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ସହିତ ନିର୍ଦ୍ଦିଷ୍ଟ ଭାବରେ ଅଂଶୀଦାର କରନ୍ତୁ ନାହିଁ, କାରଣ ଏହା ଅପବ୍ୟବହାର ହୋଇପାରେ। ଏହି ବିକଳ୍ପ ପ୍ରଦାନ କରି ସରକାର କେବଳ ମାସ୍କଡ ଆଧାର ବାଣ୍ଟିବାକୁ ପରାମର୍ଶ ଦେଇଛନ୍ତି। ତେବେ ସୂଚନା ଥାଉ କି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ଲାଇସେନ୍ସ ପ୍ରାପ୍ତ ବେସରକାରୀ ସଂସ୍ଥା ହୋଟେଲ ପରି ଏବଂ ସିନେମା ହଲ୍ ଆଧାର କାର୍ଡର କପି ସଂଗ୍ରହ କିମ୍ବା ରଖିବା ପାଇଁ ଅନୁମତି ଆଦୌ ଦେଇନାହିଁ। ସରକାର କହିଛନ୍ତି, କେବଳ ସେହି ସଂସ୍ଥା ଯେଉଁମାନେ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆରୁ ଏକ ୟୁଜର ଲାଇସେନ୍ସ ପାଇଛନ୍ତି, ସେମାନେ ହିଁ ଜଣେ ବ୍ୟକ୍ତିର ପରିଚୟ ପ୍ରତିଷ୍ଠା କରିବା ପାଇଁ ଆଧାର ବ୍ୟବହାର କରିପାରିବେ। ସରକାର ନାଗରିକମାନଙ୍କୁ ଯାଞ୍ଚ କରିବାକୁ କହିଛନ୍ତି ଯେ ସେମାନଙ୍କର ଆଧାର କାର୍ଡ ବାଣ୍ଟିବା ପୂର୍ବରୁ ୟୁଆଇଡିଏଆଇରୁ ଏକ ସଂସ୍ଥାର ବୈଧ ଉପଭୋକ୍ତା ଲାଇସେନ୍ସ ଅଛି। ଏହା ସହିତ ଆଧାର କାର୍ଡ ଡାଉନଲୋଡ୍ କରିବା ପାଇଁ ଇଣ୍ଟରନେଟ୍ କାଫେରେ ସର୍ବସାଧାରଣ କମ୍ପ୍ୟୁଟର ବ୍ୟବହାର ନ କରିବାକୁ ସରକାର ଲୋକମାନଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ସରକାର ଏହାର ପରାମର୍ଶଦାତା କହିଛନ୍ତି ଯେ ଯଦି ଆପଣମାନେ ତାହା କରନ୍ତି, ଦୟାକରି ନିଶ୍ଚିତ କରାଇ ନିଅନ୍ତୁ ଯେ ଆପଣ ସେହି କମ୍ପ୍ୟୁଟରରୁ ଇ ଆଧାରର ସମସ୍ତ ଡାଉନଲୋଡ୍ ହୋଇଥିବା କପିକୁ ସବୁଦିନ ପାଇଁ ଡିଲିଟ୍ କରିଦେଇଛନ୍ତି। ସାରା ଦେଶରେ ଏହି ଆଧାର କାର୍ଡକୁ ନେଇ ଠକେଇ ଏବଂ ଜାଲିଆତି ବଢ଼ି ଚାଲିଥିବା ବେଳେ ଏନେଇ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। କେବଳ ଆଧାର କାର୍ଡର ମାସ୍କଡ ଭର୍ସନ ବ୍ୟବହାର କରିବା ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଧାର କାର୍ଡର ଅପବ୍ୟବହାର ଏହା ଜରିଆରେ ରୋକାଯାଇ ପାରିବ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି। କୌଣସି ସଂଗଠନ ଯଦି ଆଧାର କାର୍ଡ ମାଗନ୍ତି, ତେବେ ମୂଳ ଆଧାରର କାର୍ଡ ନ ଦେଇ ମାସ୍କଡ କାର୍ଡକୁ ଦେବା ଲାଗି ପରାମର୍ଶ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ମାସ୍କଡ କାର୍ଡର ବିଶେଷତ୍ୱ ହେଉଛି ଯେ ଏହାର ପ୍ରଥମ ଆଠଟି ଡିଜିଟ୍ରେ ଛକି ଚିହ୍ନ ରହିଥାଏ, କେବଳ ଶେଷ ଚାରିଗୋଟି ନମ୍ବର କାର୍ଡରେ ପ୍ରଦର୍ଶିତ ହୋଇଥାଏ। ସେହିପରି ଭାବରେ ଲାଇସେନ୍ସ ନଥିବା ବିଭିନ୍ନ ଘରୋଇ ସଂସ୍ଥା ଯେପରିକି ହୋଟେଲ, ଫିଲ୍ମ ହଲ୍ କର୍ତ୍ତୃପକ୍ଷମାନେ ଲୋକମାନଙ୍କ ପାଖରୁ ଆଧାର କାର୍ଡ ସଂଗ୍ରହ କରିପାରିବେ ନାହିଁ କିମ୍ବା କାହାର ଆଧାର କାର୍ଡକୁ ରଖି ମଧ୍ୟ ପାରିବେ ନାହିଁ। ଏନେଇ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତେବେ ସରକାରଙ୍କ ପକ୍ଷରୁ କୁହାଯାଇଛି, ଦେଶର Unique Identification Authority of India ବା UIDAI ଠାରୁ ୟୁଜର ଲାଇସେନ୍ସ ପାଇଥିବା ସଂସ୍ଥା ହିଁ ଲୋକଙ୍କର ଆଧାର କାର୍ଡକୁ ବ୍ୟବହାର କରିପାରିବ। ଏହା ସହିତ ନିଜର ଆଧାର କାର୍ଡ ଦେବା ପୂର୍ବରୁ ସେହି ସଂସ୍ଥାର UIDAI licence ରହିଛି କି ନାହିଁ ଯାଞ୍ଚ କରିନେବା ଉଚିତ। UIDAI ୱେବସାଇଟ୍ରୁ ମାସ୍କ କାର୍ଡ ଡାଉନଲୋଡ୍ କରିବା ଲାଗି ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ କୌଣସି ବି ସ୍ଥାନରେ ଯଦି ଆଧାର କାର୍ଡ ବ୍ୟବହାର କରୁଛନ୍ତି, ତାହେଲେ ଏହାର ଜେରକ୍ସ କପି କିମ୍ବା ଏହାର ନମ୍ବରକୁ କାହା ସହିତ ମଧ୍ୟ ସେୟାର କରନ୍ତୁ ନାହିଁ। କୌଣସି ସଂସ୍ଥାକୁ ଆପଣମାନେ ସିଧା ସିଧା ଦିଅନ୍ତୁ ନାହିଁ, ନହେଲେ ଆଗକୁ ଆପଣମାନେ ଠକେଇ କିମ୍ବା ଜାଲିଆତିର ଶିକାର ମଧ୍ୟ ହୋଇପାରନ୍ତି। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।